Hi friends, welcome back to Chinu Family Vlogs. Very very good morning. ତ ଫ୍ରେଣ୍ଡସ୍, ଏଠି ସକାଳୁ ସକାଳୁ ମୁଁ ଲଞ୍ଚର ପ୍ରିପାରେସନ୍ କରୁଛି, ଯେମିତିକି ବୈଶାଖୀ ଟିଫିନ୍ ନେବ, ସେଥିପାଇଁକା ମୁଁ ଏଠି ସିଧା ଆସିକି ଲଞ୍ଚ ବନେଇ ଦେଉଛି। ଆଉ ବି ଗରମ, ଆଉ ମୋତେ ବି ଦେହ ଖରାପ ଚାଲିଛି ମୋର, ଟାଇମ୍ ଲାଗିବ ମୋତେ ବହୁତ। ଆପଣମାନେ ପଚାରୁଛନ୍ତି ତ ମୋତେ ଟିକେ ଟାଇମ୍ ଲାଗିବ ଭଲ ହେବା ପାଇଁକା, କାହିଁକିନା ମୁଁ ତ ପୁରା ରେଷ୍ଟ ନେଉନି ନା। ରୋଷେଇବାସ ମୋର ଝାଳ ପ୍ରବଳ ବାହାରୁଛି, ଆଉ କିଚେନରେ ରୋଷେଇ ଆସି କଲାବେଳକୁ ବେଶୀ ଝାଳ ବାହାରିକିରି ତ ଟାଇମ୍ ମୋତେ ଲାଗିବ ଭଲ ହେବା ପାଇଁକା। ପାଣି ପିଉଛି, ସବୁ କରୁଛି, ତ ପଇଡ଼ ପାଣି ବି ପିଉଛି। ତ ମୁଁ ଏଠି ଡାଲମା, ମାନେ ଦ୍ୱିପହର ଟାଇମ୍ରେ ମୁଁ କିଚେନକୁ ଆସିବାକୁ ଚାହୁଁନି, ସେଥିପାଇଁ ସକାଳ 11ଟା 12ଟା ଭିତରେ ସବୁ କାମ, ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ, ଖାଇବା ପିଇବା ସବୁ ସରିବ। ଦ୍ୱିପହର ଟାଇମ୍ରେ ଘର ଭିତରେ ଫ୍ୟାନ୍ ଲଗେଇ ନହେଲେ ଏସି ଲଗେଇକିରି ରେଷ୍ଟ କରିବାର। ତ ଏଇସବୁ ଛୁଆ ଆସି ମୋ ପାଖରେ ଏପଟ ସେପଟ ଯେ ତାଙ୍କ ପାଇଁ ଇପି ବନୁଛି କି ନାହିଁ, ତ ଇପି ବନିବାର ଅଛି, ସେଥିପାଇଁକା ସେ ଆସି ଜଗୁଛନ୍ତି। ତ ଏଠି ଡାଲମା ଛୁଙ୍କ ବନେଇଦେବି। ଡାଲମା ସିଟି ଗୋଟେ ସିଟି ମାରିକି ଛାଡ଼ି ଦେଇଛି। ଏଥିରେ ଅମୃତଭଣ୍ଡା, ହରଡ଼ ଡାଲି ଆଉ ଗୋଟେ ଛୁଇଁ ଥିଲା, ଛୁଇଁ ବି, ଏସବୁ ବାଇଗଣ ଫାଇଗଣ, କଦଳୀ, କଖାରୁ ସବୁ ପକେଇ ଡାଲମା କରିଦେଇଛି। ଏବେ ଟିକେ ଡାଲମା ମସଲା ମୁଁ ଏଥିରେ ଆଡ଼୍ କରୁଛି। ଡାଲମା ମସଲା ଦେଲେ ବଢ଼ିଆ ଲାଗୁଛି। ଛୁଙ୍କ ଦେଉଛି ମୁଁ ଏଠି ସୋରିଷ ତେଲ, ଲଙ୍କା, ଜିରା ଆଉ ପିଆଜ। ଜିରା ଛୁଙ୍କ ଦେଲେ ମୋତେ ବେଶୀ ଭଲ ଲାଗେ, ତ ପଞ୍ଚ ଫୁଟଣ ଅପେକ୍ଷା ମୋତେ ଜିରା ଛୁଙ୍କ ଭଲ ଲାଗେ। ତ ଛୁଙ୍କ ଦେଇଦେଉଛି, ତା ଉପରେ ଏନେ କଭର୍ କରିଦେବି, ଯେମିତିକି ତଡ଼କାର ସ୍ମେଲ୍ ରହିବ। ତାପରେ ଏଇ କଡ଼େଇରେ ମୁଁ ଗୋଟେ ଗୋଟେ ଆଇଟମ୍, ଏବେ ମୁଁ ଇପି କରିବି ସମସ୍ତଙ୍କ ପାଇଁ। ଆଉ ଏଠି ଦୁଇ ଜଣ ଯାକ କୁହୁ ଆଉ ପିହୁ, ଏ ପିହୁ କହୁଛି, କୁହୁ ଆଉ ସୋନାଲି ଆ ଭିତରେ କ'ଣ ଖେଳନା ଅଛି ନେବା ପାଇଁକା ପୁରା ଏକ୍ସାଇଟେଡ଼। ଦେଖିବା, ମୁଁ ପକେଇ ସାରେ, ଦେଖିବା ଖେଳନା ବାହାରୁଛି କି ନାହିଁ ନେବେ ବୋଲି।
ତ ସାଇପଟେ ଅଛି।
ଖେଳନା ଯାଇ ସିଧା ପଡ଼ିବ କଡ଼େଇରେ।
ସେ କାଗଜରେ କାର୍ଟୁନଟା ସେଇଟା।
କିଛି ଖେଳନା ନାହିଁ।
ସେଇଟା ସେଇ କାର୍ଟୁନଟା।
ଏଇଟା।
ସେଇଟା ହଉଛି ଖେଳନା।
ଏଇ ସବୁ ଦେଖନ୍ତୁ।
ଘର ବାହାରିଲା।
ଏଇ ସବୁକୁ ନେବା ପାଇଁ ଏଠି ଜଗିଛନ୍ତି ମୋ ପାଖରେ।
ଘର ବନେଇଲେ କଣ ହବ କି? ଠିକ ଅଛି।
ତ ଏବେ ଡାଲମା ଛୁଙ୍କ କରିଦେଲି। ଡାଲମା ଛୁଙ୍କ ପରେ ପରେ ସେଇ ପ୍ୟାନ୍ରେ ମୁଁ ଏବେ ଇପିକୁ ଗରମ ପାଣିରେ ପକେଇକିରି ପାଣିରୁ ଡ୍ରେନ୍ କରିଦେଇଛି, ସାଇଡ଼୍ କରିଦେଇଛି। ସେବେ ସେଇ କଡ଼େଇରେ ମୁଁ ତେଲ ନେଲି, ରିଫାଇନ୍ ଅଏଲ୍ କିଛି। ସେଥିରେ ମୁଁ ଫାଇନ୍ ଚପ୍ ପିଆଜ, ଫାଇନ୍ ଚପ୍ ଗାଜର ଆଉ କଞ୍ଚା ଲଙ୍କା ଦେଉଛି। ଗ୍ରୀନ୍ ଭେଜିସ୍ କିଛି ନଥିଲା ମୋ ପାଖରେ, ମାନେ ଯେମିତିକି କ୍ୟାପ୍ସିକମ୍, ବିନ୍ସ, ମଟର ଏସବୁ ନାହିଁ, ତ ମୁଁ ବାସ୍ ସେଇ ପିଆଜ ଆଉ ଗାଜରରେ ବନେଇ ନେଉଛି। ସେଥିରେ ମୁଁ କିଛି ଲୁଣ ଦେଲି ଆଉ ଏଠି ମୁଁ ଯେଉଁ ଆମର ଇପି ମସଲା ସେସବୁ ଦେଇକିରି ଫ୍ରାଏ କରିନେଲି। ଆଉ ତ ଏବେ ଦେଇଦେଉଛି ମୁଁ ଯେଉଁ ବଏଲ୍ ଇପି, ଆଉ ତାକୁ ମିକ୍ସ କରିନେବି। ଆଜି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ହେଉଛି ଇପି। ଆଉ ଯେଉଁମାନେ ଇପି ଭଲ ପାଆନ୍ତି, ଯେମିତିକି ରାଜ, ବୈଶାଖୀ, ଏମାନେ ଏତେଟା ଭଲ ପାଆନ୍ତିନି, ଆଉ ସେମାନଙ୍କ ପାଇଁ ହେଉଛି ଛତୁଆ। ସେମାନେ ତାଙ୍କର ଛତୁଆ ଖାଉଛନ୍ତି, ସାଇଡ଼୍ରେ ରଖିଥିଲି ଦେଖିଥିବେ, ଛତୁଆ, ହର୍ଲିକ୍ସ, କ୍ଷୀର। ତ ସେମାନେ ଖାଇନଥିବେ, ଆମେ ବାସ୍ ଟିକେ ଟିକେ ହାଲକା ହାଲକା ଇପି ଖାଇନେବୁ, ଛୁଆଙ୍କର ବେଶୀ ଫେଭରେଟ୍। ତ ଇପିକି ଏବେ ବାହାର କରିନେବି। ତ ମୁଁ ଆଜି ସେଇ କଡ଼େଇରେ ଚଲେଇବି, କାହିଁକିନା ଯେମିତିକି ବାରମ୍ବାର ଏବେ ଚାଲିଛି ଯେ ମୋ ଦେହ ଖରାପ, ଟାଇମ୍ ଲାଗିବ ଭଲ ହେବା ପାଇଁ, ମୋତେ ରେଷ୍ଟ ଦରକାର, ତ ରୋଷେଇବାସ ବି କରିବା ଦରକାର। ତ ସେଇ ହିସାବରେ ମୁଁ କାମ କରୁଛି, ବାସନ ଫାସନ ବେଶୀ ପକଉନି।
ଇପି ଖାଇବା ପାଇଁ ଏଠି ଆସି ଡେଉଁଛନ୍ତି।
ଇପିର ପାଗଳ। ଇପି ହେଲା ମାନେ କୁହୁ ପାଇଁ ଆଉ ତାଠାରୁ ଭଲ ଜିନିଷ ଦୁନିଆରେ ନାହିଁ।
ମତେ ଇପି ଏତେ ଭଲ ଲାଗେ, ମତେ ସୁପି ଭଲ ଲାଗେ।
ଇପି ସୁପି ବାଲା।
ତାକୁ ସୁପି ବାଲା ଭଲ ଲାଗେ। ଆଜି କିନ୍ତୁ ଘରେ ସମସ୍ତଙ୍କ ପାଇଁ ଇପି ହେଇଛି। ଏଇଟା ଟୋଟାଲ ବ୍ରେକଫାଷ୍ଟ ଆଜିର, ସମସ୍ତେ ଖାଇବେ। ମୁଁ ଏଥିରେ କାଢ଼ିଲି, ଏଥିରେ ମୁଁ ଏବେ ଭେଣ୍ଡି ଭଜା କରିବି ବୈଶାଖୀ ଟିଫିନ୍ ନେବା ପାଇଁକା। ଡାଲମା ରେଡି, ଟେଷ୍ଟି।
ଆରେ, ଆମକୁ ବାଢ଼ିକି ଦେଇଦିଅ।
ହଁ, ଦଉଛି।
ରୁହ ରୁହ, ଟିକେ ୱେଟ୍ କରିବାକୁ ପଡ଼ିବ ନା।
ସୋନାଲି, ନିଅ। ସୋନା ମେରେ ଶୋଇ ତଳେ ଏଇଠି ବସୁନା, ଏଇଠି ବସ। ଖାଇସାରିଲେ ଆଉ ମାଗିବ।
कैसा लग रहा है सोना दीदी? କେମିତି ଲାଗୁଛି?
ଟିକେ ମୁହଁ ଦେଖାଅ ଟିକେ।
ସୋନା, ଏପଟୁ ଟିକେ ବୁଲି ଯାଅ।
ସୋନା ଦିଦି ଖାଇଗଲେ, ସୋନା ଦିଦି ଖାଇଗଲେ, ଖାଇଗଲେ, ଖାଇଗଲେ। ସୋନା ଦିଦି, ସୋନା ଦିଦି, କେମିତି ଲାଗୁଛି କୁହ? ଏ ଯୋଉ ଗରମ ହଉଛି, ମୁଁ ପୁରା ପ୍ୟାଣ୍ଟ ଟେକିକିରି ବୁଲୁଛି।
ଏ କଣ ଲାଇନ କଣ ହେଲା?
ମୁଁ ଖରାଦିନେ ପୃଥିବୀ ପୃଷ୍ଠରେ ବଞ୍ଚି ପାରୁନି। ସୋନା ଦିଦି, କେମିତି ଲାଗୁଛି? ଭଲ?
କୁହ ଦିଦି, କୁହ ଦିଦି, ତ ଯେମିତି ହେଲେ ଚଳିବ।
ମୁଁ ଖାଲି ଗିଳି ପକଉଛି ନ ଚୋବେଇକିରି। ଖାଇକିରି ପାଠ ପଢା ହଉଥିବ।
କିଏ ପାଠ ନ ପଢିବ?
କିଏ ପଢିବନି ହାତ ଟେକ। ପଢିବନି କିଏ ହାତ ଟେକ। କଣ କେହି ଦେଖୁନାହାନ୍ତି? ଏତେ ଭଲ, ଏତେ ଭଲ ଗୁଡ଼ା।
କିଏ କୁରକୁରି ଖାଇବ? କିଏ କୁରକୁରି ଖାଇବ? ମୁଁ ଏବେ ଯିବି ଆଣିକି ଆସିବି।
ଭଲ ଗୁଡ଼ା କିଏ କହିବେ?
ସବୁବେଳେ ଭଲ ଖାଇବାରେ ଭଲ, ପାଠ ପଢିବାରେ ଭଲ।
ଏଇଠି ଦେଖନ୍ତୁ, ଆମ ଘରର ସବୁଠୁ ବଡ଼ ବିଜି ଲୋକ, ଯିଏକି ଠିଆ ଠିଆ ଖାଆନ୍ତି, ଠିଆ ଠିଆ ଶୁଅନ୍ତି, ଠିଆ ଠିଆ ବସନ୍ତି, ଠିଆ ଠିଆ ବି ବସନ୍ତି। ହଁ, ସେ ଠିଆ ଠିଆ ବି ବସନ୍ତି। ଆମ ଘର ସବୁଠୁ ବଡ଼ ବିଜି ଲୋକ ଖାଇଲେ ରୁଟି କ୍ଷୀର ଆଙ୍କର। ତମେ ଇପି ପସନ୍ଦ ନୁହେଁ? ବଢ଼ିଆ ହେଲା, ତମ ପାଗଟା ମୁଁ ଖାଇବି। ରୁଟି କ୍ଷୀର ଆଙ୍କର ହେଲ୍ଦି ଖାଇବା। ହେଲ୍ଦି ଖାଇବା ତ ଖାଉଛ, ପୁଣି ନଅଙ୍କ ଦୁର୍ଭିକ୍ଷ କାହିଁକି ହେଇଯାଉଛି? ଆଉ ଠିକ ଅଛି, ଠିକ ଅଛି, ମୁଁ ଯାଉଛି। ସଂସ୍ଥା ଚାଲୁ। ଏଇଟା ଚାଲନ୍ତୁ, ମୁଁ ଦେଇଙ୍କୁ ଦେଇ ଆସି। ଦେଇ ସେପଟେ ଗଡ଼ୁଛନ୍ତି।
ମୋର
ନିଅ। ହଁ, ପୁରା ବନେଇଦେ।
ଦେଖୁନୁ।
ମୁଁ କାହିଁକି ଉଠଉଛି?
ମୁଁ ଉଠେଇନି ବା। ତମ ବାୟାଣୀ ମାୟାଣୀ ଉଠେଇ ଦେଇଛି ଟିକେ ଟିକେ।
କାହିଁକି ମୁଁ କହିଛି ଉଠେଇ ଦେଇଛୁ? ଯାହା ହେଇନଥିବ ସଜ, ସେ ଆଇବ୍ରୋ, କାଜଲ, ଲିପଷ୍ଟିକ୍ ସବୁ ଲଗେଇଦବା ହେଲା।
ତେଲ ଲଗେଇବେ। ତେଲ ଲଗେଇବେ।
ଏଠି ଦେଖନ୍ତୁ ଆମ ଦେଇଙ୍କ ଅବତାର, ନଣନ୍ଦଙ୍କ ଅବତାର ଦେଖନ୍ତୁ। ଗାଁରୁ ଆସି ଶାଢ଼ୀ ଓଢ଼ଣା ଛାଡ଼ି ଏଠି କ'ଣ ହେଲେଣି। ନାଇଁ, ଆକ୍ଚୁଆଲି ମୁଁ ତାଙ୍କୁ କହିଲି, ମୁଁ କହିଲି ଗରମ ହେଉଛି, ଦେଇ ବିରକ୍ତ ହେଉଛନ୍ତି, କହୁଛନ୍ତି ଭାରି ଗରମ ତୁମର ଏଠି, ଆମ ଗାଁରେ ଏତେ ଗରମ ନୁହଁ। ତ ମୁଁ କହିଲି ନାଇଟ୍ ପିନ୍ଧି ଗଡ଼, ଯେତେ ନାଇଟ୍ ପିନ୍ଧିକିରି ଗଡ଼, କାହିଁ ଶାଢ଼ୀ ପିନ୍ଧିବ? ଆଉ ଏଇଠିକି ଆସିଛନ୍ତି ତ ଟିକେ ଷ୍ଟାଇଲ୍ର କଥା ପଡ଼ୁନି, ମାନେ ଯାହା କମ୍ଫର୍ଟେବୁଲ୍। ଗାଁ ବୋଲି ସେଠି ଚଳିବନି, ଏଠି ତ ଚଳିବ ନା। ଏଠି ଭାଇ ଘର, ଗାଁ ବି ନୁହଁ, ଟାଉନରେ ଘର ଭିତରେ କିଏ ଦେଖୁଛି? ତ ଜବରଦସ୍ତି ମୁଁ ତାଙ୍କୁ ଏଇ ନାଇଟି ପିନ୍ଧେଇଛି। ତାଙ୍କର ଗାଁରେ ରହିଲେ ସବୁ ଇଚ୍ଛା ମରିଯାଉଛି ନା, ଏଠି ଟିକେ ପିନ୍ଧିଦେବେ। ଏତେ ତମେ କେତେ ବର୍ଷ ପରେ ପିନ୍ଧିଲ ନା ବାହାଘର ପରେ ପିନ୍ଧିଥିଲ? ତମ ଘରକୁ ଆସି ପିନ୍ଧନି ତ? ଦେଇ ଆଜି ନାଇଟି ପିନ୍ଧେଇଛନ୍ତି। ମୋ ନାଇଟି ଆଜି ନାଇଟି ପିନ୍ଧି ଯେତେ ଗଡ଼ିବେ ଶାଢ଼ୀରେ, ଗରମରେ କାହିଁ ଆଉ ଶାଢ଼ୀ ପିନ୍ଧିବେ? ନାଇଟ୍ଟା ପିନ୍ଧିଦେଲେ ବସିବେ ଉଠିବେ। ଆଉ ମୋ ନଣନ୍ଦଙ୍କର ଅବତାର ଦେଖି ନିଅନ୍ତୁ ନାଇଟ୍ରେ ଆପଣମାନେ ତାଙ୍କୁ। ଆମେ ବି ଦେଖିଲୁ, ଆମର ବି ବହୁତ ଇଚ୍ଛା ଥିଲା ଯେ ନାଇଟ୍ ପିନ୍ଧିବେ, ଆମେ ଦେଖିବୁ ତାଙ୍କୁ। କହୁଛନ୍ତି ଭାଇ ରାଗିବେ, ଭିଡ଼ିଓ ଦେଖୁଥିବେ, ମୋ ପୁଅ ଝିଅ ଦେଖିବେ, ଏମିତି କହୁଥିଲେ। ତ କେମିତି ଲାଗିଲେ କହିବେ ଦେଇ। ହୁଁ, ହେଇଗଲା। କେମିତି ଦେଖିଲେ ମୁହଁ? ଦେଖା। ହୁଁ, ହଁ, ଭଲ ହେଇଛି, ଭଲ ଅଛି। ଖାଲି ଟିକେ ଚୁଟି ଟିକେ ବଢ଼ିଗଲେ ଭଲ ଲାଗିବ। ଦେଖିବା, ଫେସ୍ ଦେଖା। ଏଇଠି ଆମ ସୋନାଲି ଦିଦି ରେଡ଼ି ହେଇଗଲେ। ତ ଫ୍ରେଣ୍ଡସ୍, ଏବେ ମୁଁ ଶାଗ ଭାଜିବି। ଏଇ କଡ଼େଇରେ ହିଁ ମୁଁ ସକାଳୁ ଭେଣ୍ଡି ଆଳୁ ଭାଜି, ଯେମିତିକି କହିଲେ ଏବେ ବହୁତ ଗରମ, କିଚେନରେ ବେଶୀ ସମୟ ରହିବାକୁ ଇଚ୍ଛା ହେଉନି ନା, ବେଶୀ ବାସନ ପଟା ବି କରିବାର ଇଚ୍ଛା ନାହିଁ। ସେତେବେଳେ ଗେଷ୍ଟ ଥିଲାବେଳେ ବି ତ କେମିତି କ'ଣ ଖାଇବୁ ପିଇବୁ ଭଲ ଲାଗେ, କିନ୍ତୁ ସେଇ ବାସନ ମୁଁ ୟୁଜ୍ କରିଦେଉଛି ଯେଉଁଟାକି ପସିବୁଲ୍ ହେବ। ତ ସେଇ କଡ଼େଇରୁ ମୁଁ ଭେଣ୍ଡି ଭଜା ବାହାର କରିଦେଇଛି। ଏବେ ଶାଗ ଭାଜିବି। ଶାଗକୁ ଏଠି ମୁଁ କୋଶଳା ଶାଗ ଦେଇ ବାଛିଦେଲେ, ରାଜା ଆଣିଥିଲେ, ଭାଇ ଆଣିଥିଲେ, ଭଉଣୀ ବାଛି ବୁଛି ଦେଲେ, ଭାଉଜ ଧୋଇଲେ ଆଉ ଭାଜିଲେ। ମୁଁ ଧୋଇ ଦେଇଦେଲି। ଆଉ ଏବେ ଭାଜିବି ଶାଗ। ସେଥିରେ ମୁଁ କ'ଣ କ'ଣ ପକେଇଛି ନା, ପଞ୍ଚୁ ଫୁଟଣ ଫୁଟେଇଲି, ତେଲ ନେଇଥିଲି ବାସ୍। ତାପରେ ପଞ୍ଚୁ ଫୁଟଣ ଫୁଟେଇଦେଲି। ଶାଗରେ ପଞ୍ଚୁ ଫୁଟଣର ସ୍ମେଲଟା ଭଲ ଲାଗେ। ବଡ଼ି ଦେଇକିରି ଭାଜିବି। ଏଇଠି ରଖିଦେଇଛି ବଡ଼ି, ପିଆଜ, କଞ୍ଚା ଲଙ୍କା ଦେବି, ରସୁଣ ବି ଦେବି। ମୁଁ ଲାଷ୍ଟରେ ରସୁଣ ଛେଚା ବି ଆଡ଼୍ କରିବି। ଏବେ ବଡ଼ି ଦେଇକିରି ଭାଜିବା। ଏ ବଡ଼ି ନା ଗାଁରୁ ଆସିଥିଲା, ଦେଇଥିଲେ ଶାଶୁ। ସେ ବଡ଼ିଟା ମାନେ ଏତେ ଭଲ ହେଇଛି, ସେଇଥିପାଇଁ ବୋଧେ ଭାଙ୍ଗି ପଡ଼ିଛି। ମାନେ ବଡ଼ିଟା ପୁରା ଚୁନା ହେଇଯାଇଛି ଆଉ ଭଲ ବି ସିଝି ଯାଉଛି। ତ ବଡ଼ି ଟିକେ ଲାଲ ହେଇଗଲେ ମୁଁ ଦେବି ପିଆଜ, କଞ୍ଚା ଲଙ୍କା। ଆଉ ଭାଜି ହେଇଗଲେ ତାପରେ ଆମେ ଦେବା ଶାଗ। ଶାଗ ଉପରେ ଦେବା ରସୁଣ ଛେଚା।
दिल कहता है चल उनसे मिल।
ତ ସବୁ ଶାଗ ଦେଇଦେଲି ଆଉ ତା ଉପରେ ଲୁଣ ଦେଇଦେଇଛି। ଶାଗଟା କ'ଣ ହେବ ନା, ଏମିତି ତ ଲାଗିବ ପୁରା ଫୁଲ୍, କିନ୍ତୁ ହାଇ ଫ୍ଲେମ୍ରେ ଶାଗକୁ ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ। ମୁଁ ସବୁବେଳେ ହାଇ ଫ୍ଲେମ୍ରେ ଭାଜେ, ନହେଲେ ପାଣି ତ ବହୁତ ହି ଛାଡ଼ିବ। ହାଇ ଫ୍ଲେମ୍ କଲେ ବି ପାଣି ଛାଡ଼େ। ତ ହାଇ ଫ୍ଲେମ୍ କଲେ କ'ଣ ହେବ ନା, ପାଣିଟା ଜଲ୍ଦି ମରିଯିବ ଆଉ ଶାଗଟା ଜଲ୍ଦି ଭାଜି ହେବ। ନହେଲେ ସିମ୍ ରହିଲେ ଶାଗଟା ପୁରା ଘାଣ୍ଟି ହେଇଯିବ। ଆଉ ଶାଗଟା ନା ଗ୍ରୀନ୍ ଗ୍ରୀନ୍ ଭଜା ହେଇଥିବ, ମୋତେ ବେଶୀ ଭଲ ଲାଗେ, କିନ୍ତୁ ବେଳେବେଳେ ହୁଏନି ପାଣି ବାହାରିଲେ ବେଶୀ। ତ ଲୁଣ ଦେଇଦେଇଛି ଟେଷ୍ଟ ହିସାବରେ। ବହୁତ ଥର ଶାଗରେ ଏମିତି ଲୁଣ ମୋର ଏବେ ଠିକ୍ଠାକ୍ ହେଇଗଲାଣି। ନୂଆ ନୂଆ ଭାଜିଲା ବେଳେ ଲୁଣଟା ଠିକ୍ ମେଜରମେଣ୍ଟ ହୁଏନି, ଶାଗଟା କମିଯାଏ, ଲୁଣଟା ବେଶୀ ହେଇଯାଏ। ତ ଏବେ କିନ୍ତୁ ଠିକ୍ଠାକ୍ ହେଉଛି, ଲୁଣ ଦେଇଦେଇଛି। ଆଉ ଏଇଟା ଭାଜି ହେଇଗଲେ ଲାଷ୍ଟ ଆଡ଼କୁ ମୁଁ ଦେବି ଛେଚା ରସୁଣ, ଯେଉଁଟାକି ଲାଷ୍ଟକୁ ପକାଇଲେ ବଢ଼ିଆ ଫ୍ଲେଭର୍ ରହିବ। ଫାଷ୍ଟରେ ବି ପକାଇଲେ ବି ହେବ, ମୁଁ ସବୁବେଳେ ଲାଷ୍ଟରେ ଦିଏ। ଭାଜି ହେଇଗଲେ ଆକୁ ଏମିତି ମଝିରୁ ଗାଢ଼ ଏମିତି କରିଦେବି, ଗାଢ଼ କରିଦେବି ଏମିତି ଏମିତି କରିକି, ଯେଉଁଟା ପାଣିଟା ବାହାରିବ ସେଇଠି ସବୁ ପାଣି ମରିଯିବ। ଦେଖନ୍ତୁ ପାଣି କେମିତି ବାହାରିଲାଣି, ପାଣି ମରିଯିବ। ତାପରେ ମୁଁ ଆକୁ ସବୁ ମିଶାଇବି। ହେଲେ ଶାଗ ସହିତ ପାଣିଟା ମିଶିକିରି ବାହାରିଲେ ଶାଗଟା ବେଶୀ ସିଝିଯିବ। ଏଇଠି ଏମିତି କରିଦେବେ, ପାଣି ସବୁ ବାହାରି ଆସିବ, ଏଇଠି ଆସି ପାଣି ମରିଯିବ, ଶାଗ ସବୁ ଉପରେ ରହିବ, ତ ବେଶୀ ସିଝିବନି ଆଉ। ତ ଦେଖିପାରୁଥିବେ।
दिल हमको कभी समझाता है, हम दिल को कभी समझाते हैं।
ଦେଇଙ୍କୁ ଆମ ରୋଷେଇ ଭଲ ଲାଗୁନଥିବ। ଆଉ ଦେଇ କରିବେ ମୁଗ ଡାଲମା, ସନ୍ତୁଳା। ତ ଆମର ହେଲା ହରଡ଼ ଡାଲମା, ଭେଣ୍ଡି ଭଜା, ଶାଗ ଭଜା, ତେନ୍ତୁଳି ପାଗ। ସୋନାଲି, ଠିକ ଅଛି? ଆଜି ଭେଜ।
ବୋଉର ଖାଇବା ଭଲ ଲାଗେ ନା ମାଇଙ୍କୁ ଖାଇବା ଭଲ ଲାଗୁଛି? ହଁ ସୋନାଲି ଦିଦି।
ଖାଅ ଖାଅ।
ବୋଉ ଖାଇବା ଭଲ ଲାଗୁଛି ନା ମାଇଁ ଖାଇବା?
ଓ, ସବୁ ଭଲ ଲାଗେ। ହଁ, ଖା। ଭାତ ବିଞ୍ଚି ହବନି, ଟିଭି କେହି ଅନେଇବନି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ କ'ଣ ହେଉଛି ନା, ସକାଳେ ମୋତେ ଟିକେ ଶୋଇକି ଉଠିଲା ପରେ ସକାଳେ ଟିକେ ଭଲ ଲାଗୁଛି। ଆଉ ଏଥରକ ପୁରା ବହୁତ ଦିନ ମୋର ୟୁରିନ୍ ଇନଫେକ୍ସନ୍ ରହିଲାଣି। ଆପଣମାନଙ୍କର କମେଣ୍ଟସ୍ ପାଇକି ମୁଁ ବହୁତ ହି ଖୁସି ଯେ କ'ଣ କରିବି କ'ଣ ନାହିଁ, ଏତେ ସାରା ସଜେସନ୍ ଭିତରେ କେଉଁଟା କରିବି କେଉଁଟା କରିବି, ଏଇଆ ଭାବୁଛି ଦିନ ସାରା କମେଣ୍ଟସ୍ ପଢ଼ିକିରି ଯେ ଏତେ ସାରା ସଜେସନ୍ ଭିତରେ ମୁଁ କ'ଣଟା କରିବି। ତ ଆଜି ଫାଇନାଲି ଭାବୁଛି ମୁଁ ଆଲକାସଲ୍ ମେଡ଼ିସିନ ନେଇଆସିବି। ଆଜି ଫାଇନାଲି ଏବେ ହିଁ କହିବି, ଆଲକାସଲ୍ ଆଉ କିଛି ଆଣ୍ଟିବାୟୋଟିକ୍ ଏଇଟା ମୁଁ ଆଣିଦେବି, ନହେଲେ ଆଉ ରହି ହେଉନି। ମାନେ ଏତେ କଷ୍ଟ ଲାଗିଲାଣି, ଏତେ କଷ୍ଟ ଲାଗିଲାଣି, ଆଉ ମୁଁ ରହିପାରିବିନି। ଦେଖିପାରୁଥିବେ ମୋ ଫେସ୍ ପୁରା ଟାୟାର୍ଡ଼। ଆଉ ସନ୍ଧ୍ୟାବେଳକୁ ନା ମୋତେ କ'ଣ ହେଉଛି, ଏବେ ସନ୍ଧ୍ୟା ହେଇଗଲାଣି, ମୋତେ ନା ଫିଭର୍ ଫିଭର୍ ଲାଗୁଛି। ଟେମ୍ପରେଚର୍ କିଛି ଲାଗୁନି, କିନ୍ତୁ ମୋତେ ଜରୁଆ ଜରୁଆ ୱିକନେସ୍ ଏମିତି ଲାଗୁଛି। ମାନେ ଏପଟେ ୱିଣ୍ଡୋ ଖୋଲା ଥିଲା, ସେଟା ଖୋଲା ଥିଲା, ମାନେ ମୋତେ ପବନ ଆସିକି ପୁରା ଶୀତ ଲାଗିଗଲା। ହଁ, ଶୀତ ଲାଗିଥାଇପାରେ, କାରଣ ବହୁତ ଜୋର ପବନ ହେଉଛି। ମୁଁ ଜାଣିପାରୁନି କ'ଣ ହେଉଛି, ମୋତେ ପୁରା ଜ୍ୱର ଜ୍ୱର। ରାଜ ପାଟି କଲେଣି, ମେଡ଼ିସିନ ଆଣିବା, ମେଡ଼ିସିନ ଆଣିବା। ମୁଁ ତାଙ୍କୁ ମନା କରିଚାଲିଛି, ଏଲୋପାଥି ମୁଁ ଖାଇବିନି, ଆଲକାସୋଲ ପିଇବିନି। ମୁଁ ଲାଗିଛି। ଏବେ ସେ ପାଟି କଲେ, କହିଲେ ତୁ ଗୋଟେ ବହୁତ ହେଉଛୁ। ପଇଡ଼ ପିଉଛି ସକାଳେ ଗୋଟେ ଗୋଟେ ପଇଡ଼ ପିଉଛି ଆଉ ହୋମିଓପାଥି ବି ଖାଉଛି, କିନ୍ତୁ କାହିଁ ଲାଗୁନି ସେମିତି ରିକଭରି। ତ ଫାଇନାଲି ମେଡ଼ିସିନ ନ ଖାଇଲେ କ'ଣ ନା ନଣନ୍ଦଙ୍କର କେତେ ସାରା ମାନେ କମ୍ପ୍ଲେନ୍ କ'ଣ, ମାନେ ସେ ଆସିଛନ୍ତି ଯେ ଏଇ ପାଖ ଆଖ ଟିକେ ବୁଲିବେ, ମୁଁ ବୁଲେଇ ନେଇପାରୁନି। ସନ୍ଧ୍ୟାବେଳକୁ ତାଙ୍କୁ ସବୁବେଳେ କହୁଛି ଇଆଡ଼େ ଯିବା, ସିଆଡ଼େ ଯିବା, ଇଆଡ଼େ ଦେଖି ଆଣିବି, ମନ୍ଦିର ଫନ୍ଦିର ବୁଲେଇ ଆଣିବି, ହାଟ ମାର୍କେଟ ଘର ପାଖାପାଖି ଯାହା, କିନ୍ତୁ ମୁଁ ନେଇପାରୁନି, କାହିଁକିନା ଏତେ ମୋତେ ଦେହ ଖରାପ ଲାଗୁଛି।
ସନ୍ଧ୍ୟାବେଳକୁ ପୁରା ଡାଉନ୍ ଡାଉନ୍ ଜର ଜର ଲାଗୁଛି, ଆଖି ପାଖି ଦେଖିପାରୁଥିବେ। ଦିନରେ ଯାହା ରୋଷେଇବାସ କରିକିରି ଖାଇବାକୁ ଦେଇଦେଉଛି, ଦିନରେ ଭଲସେ ରୋଷେଇବାସ କରୁଛି, ଦେଉଛି ଖାଇବାକୁ। ଆଜି ତ ଭେଜ୍ ଥିଲା, ଆଉ ଆଜି କ'ଣ ଆଉ ବେଶୀ କରିବି? କିନ୍ତୁ ସନ୍ଧ୍ୟାବେଳକୁ ଟିକେ ରେଷ୍ଟ କରି ଉଠିଲା ବେଳକୁ ପୁରା ଫିଭର ଫିଭର ଲାଗୁଛି, ଜରୁଆ ଜରୁଆ ଯେଉଁ ଲାଗେ, ଏମିତି ଲାଗୁଛି। ଆଉ ତାଙ୍କୁ ଆଉ ନେଇପାରୁନି କୁଆଡ଼େ। ସେ କହୁଛନ୍ତି ଆଉ କହୁଛୁ ଯାଉନି ଆମେ। ତ ଭାବୁଛି ମେଡ଼ିସିନ ଖାଇକି ଟିକେ ଭଲ କରି ତାଙ୍କୁ 2-4 ଦିନ ସେ ପଳେଇବେ ନା, ତାଙ୍କୁ ଟିକେ କୁଆଡ଼େ ନେଇକି ମାର୍କେଟ ଫାର୍କେଟ ଟିକେ ବୁଲେଇବି, ମନ୍ଦିର ଫନ୍ଦିର ଟିକେ ଦର୍ଶନ ଦେଖେଇଦେବି ଟିକେ କ'ଣ କ'ଣ ଅଛି ଘର ପାଖରେ। ସେ ତ ଗାଁରେ ରହନ୍ତି ଶାଶୁ ଘରେ, ବାପ ଘର ଛଡ଼ା ଆଉ କୁଆଡ଼େ ଯାଆନ୍ତିନି। ଜାଣିଥିବେ ତ ଗାଁର ଚଳଣି, ବାପ ଘର ଛଡ଼ା କୁଆଡ଼େ ନାହିଁ, ସେଇ ଘର ପାଖାପାଖି କ'ଣ ଟିକେ ଯାଆନ୍ତି। ଆଉ ଏମିତି ତ ବୁଲା ହୁଏ ନା। ତ ଦେଇ ଆଜି ନାଇଟି ପିନ୍ଧିଲେ ଆମ ସମସ୍ତଙ୍କୁ ବଢ଼ିଆ ଲାଗିଲା, ଭଲ ଦେଖାଯାଉଛନ୍ତି। ଆପଣମାନେ ବି କହିବେ କେମିତି କ'ଣ ଦେଖାଯାଉଛନ୍ତି। ଦେଇ ତ ଭଲ ମାନୁଛି। ନାଇଟି ନୁହେଁ ଯେ ଏଇଠି ପିନ୍ଧିଲେ ନୁହେଁ ଯେ ସେ ଗାଁରେ ପିନ୍ଧି, ଶାଶୁ ଘରେ ତ ଥୋଡ଼ି ନା ପିନ୍ଧିପାରିବେ, ଶାଶୁ ଶ୍ୱଶୁର ଅଛନ୍ତି ଆଉ ସେଠି ତ ଗାଁରେ ପିନ୍ଧି ହେବନି। କିନ୍ତୁ ଏଇଠିକି ଆସିଲେ ଆପଣମାନେ ବି ହୁଅନ୍ତୁ, ଗାଁରୁ ଯିଏ ଆସୁଛନ୍ତି ତାଙ୍କୁ ଫୁଲ୍ ମାନେ ଇଣ୍ଡିପେଣ୍ଡେଣ୍ଟ ମାନେ ଏଇ ଟାଇପ୍ର କରାନ୍ତୁ। ଆଉ ସେ ଆମେ ପିନ୍ଧିବା। ମୋ ଦେଇ ଅଲରେଡ଼ି ତାଙ୍କ ଶାଢ଼ୀ, ମୁଁ ମନା କଲି ଶାଢ଼ୀ ଆଣିବନି, ମୋର ସବୁ ଶାଢ଼ୀ ଅଛି, ତୁମେ ପିନ୍ଧିବ, କାହିଁ ବେକାର ବୋହିକି ଆଣିବ। ମନା କରିଥିଲି ଶାଢ଼ୀ ଆଣିବନି। ଆଉ ଶାଢ଼ୀ ଯଦି ମୋର ପିନ୍ଧିଲେ ନାଇଟି କାହିଁ ନ ପିନ୍ଧିବେ? ତ ମୁଁ କହିଲି ଯେ ନାଇଟି ପିନ୍ଧିଦିଅ, କାହିଁ ଶାଢ଼ୀ ଗୁଡ଼େଇ ଗାଡ଼େଇ ହେବ ଏ ଗରମରେ, ଆଉ ଭଲସେ ନାଇଟ୍ ପିନ୍ଧି ଭଲସେ ରେଷ୍ଟ କର। ନାଇଟି ପିନ୍ଧିଲେ ମିନ୍ସ ଏଇଠି ହିଁ ଯେବେ ଆସିବେ ପିନ୍ଧିବେ, କିନ୍ତୁ ଗାଁରେ ଥୋଡ଼ି ନା ପିନ୍ଧିବେ। ନାଇଟି ପିନ୍ଧିଲେ ପୁରା ଡରି ଡରିକିରି ଭାଇ ଏରା ଭିଡ଼ିଓ ଦେଖନ୍ତି, ମାନେ ନଣନ୍ଦେଇ କାଳେ କ'ଣ କହିବେ, କ'ଣ କହିବେ, ନାଇଟ୍ଟା ପିନ୍ଧିଛି ତ କ'ଣ କହିବେ, ଏଥିରେ କ'ଣ ଅଛି। ମୁଁ ଏହା ହିଁ କହେ, ନାଇଟ୍ଟା ତ ଏଥିରେ କ'ଣ ଅଛି ଅପୂର୍ବ, ମୁଁ ଏହା କହେ। କିନ୍ତୁ ସେମାନଙ୍କୁ କ'ଣ ଲାଗୁଛି କେଜାଣି, ମୋତେ କିଛି ଲାଗୁନି ଡ୍ରେସ୍ଟି କିଛି ଶାଢ଼ୀ ଅପେକ୍ଷା କିଛି ଅପୂର୍ବ। ତ ଏଇଆ ଆଉ ଯେହେତୁ ସେ ତାଙ୍କ ମେଣ୍ଟାଲିଟି, ଗାଁରେ ରହନ୍ତି, ଓଢ଼ଣା ପକାନ୍ତି, ସେଇଟା ଠିକ୍। ଆଉ ଏଠିକି ଆସିଲେ ଏଇଟା ବି ଠିକ୍, କିଛି ବି ନାହିଁ ଗଲତି। ତ ଫ୍ରେଣ୍ଡସ୍, ଆଜିର ଡିନର୍ ଆମର ହେଉଛି କିଛି ସ୍ପେଶାଲ୍ ଦେଇଙ୍କ ପାଇଁ। ଯେହେତୁ ଯାଇପାରୁନୁ ଆମେ ମାର୍କେଟ ଫାର୍କେଟ, ଏବେ ତ କରୋନା ସିଚୁଏସନ୍ ଜାଣିଥିବେ। ଦେଇ କହୁଛନ୍ତି ବୁଲିବା ପାଇଁ, ଆଡ଼େ କରୋନା ପାଇଁ ବି ଆମେ ନଉନୁ, ତ କୁଆଡ଼େ ଆମେ ଯିବୁନୁ। ତ ଆଜି କିଛି ସ୍ପେଶାଲ୍ ହେଉଛି, ଆଉ ଯେଉଁଟାକି ଆପଣମାନେ ଦେଖିବେ ବଡ଼ ଭଉଣୀର ବ୍ଲଗ୍ରେ। ମୁଁ କାହିଁକିନା ମୁଁ ସେଇଥିପାଇଁ ହିଁ କହିଥିଲି ଯେ କିଛି ବ୍ଲଗ୍ସ ରହିଯାଉଛି ବାକି, ଯେଉଁଟାକି ଆପଣମାନେ ବଡ଼ ଭଉଣୀର ବ୍ଲଗ୍ସ ଚ୍ୟାନେଲରେ ଦେଖିପାରିବେ। ଏଠି ସବୁ କିଛି ସେୟାର କରିହେଉନି, କାହିଁକିନା ବହୁତ ହି ବଡ଼ ହେଇଯାଉଛି ଭିଡ଼ିଓ। ତ ବଡ଼ ଭଉଣୀର ଚ୍ୟାନେଲ୍ ହେଉଛି ସ୍ମାଇଲ୍ ୱିଥ୍ ମାନା, ସେଠି ଯାଇକି ଦେଖିବେ। ଆଜି ସ୍ପେଶାଲ୍ ଡିନର୍ ଦେଇ ବନେଇବ, ସେଇଭଳି ବନେଇବ ଆସିଲେ, କାହିଁକିନା ରାତିର ଖାଇବା ମୁଁ ଏବେ କରୁନି। ଆଉ କରୁଛି ବେଳେବେଳେ ରୁଟି ଭଜା ଭଜି ଏମିତି କରୁଛି, କିନ୍ତୁ ମୋ ଯେଉଁଦିନ ଦେହ ଖରାପ ଲାଗୁଛି ମୁଁ କହିବି ତୁମମାନେ କର, ତ କହିଲେ ସେ କିଛି ଗୋଟେ ସ୍ପେଶାଲ୍ ଭାବୁଛି ଯେ ମୁଁ ଏଇଟା ଆସିଲେ କରିବି। ତ ଆଜି ସେମିତି କିଛି ସ୍ପେଶାଲ୍ ହେବ, ମୁଁ ଏବେ ପ୍ରିପାରେସନ୍ କରିଦେବି, ତାପରେ ସେ ଆସିଲେ କରିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରିପାରେସନ୍ ଦେଖିକିରି ଗେସ୍ କରିପାରୁଛନ୍ତି, କରନ୍ତୁ କ'ଣ ହେଉଛି ସ୍ପେଶାଲ୍ ମୋ ନଣନ୍ଦଙ୍କ ପାଇଁ, ଭାଣିଜୀ ପାଇଁ ଦେଇ ବନଉଛି। ଆମର ଏବେ ଖାଇବାର ଇଚ୍ଛା ନଥିଲା, କିନ୍ତୁ ଦେଇ ବନେଇବ ଆଉ। ତ ଚାଲନ୍ତୁ ବନେଇଦେବି ଟିକେ ଟିକେ ରେଷ୍ଟ କରିକି। ଦେଇଙ୍କୁ ଚା ଫା କଲି, ସେ ଚା ପିଇବ ନା ନାଇଁ, ମୁଁ ଚା ପିଇବିନି, ପେଟ ଖାଇଛୁ ଭୋକ ନାହିଁ, ଚା ଫା ପିଇବେନି। ସକାଳେ ଚା ପିଉଛନ୍ତି ସେ, ଆଉ ସନ୍ଧ୍ୟାରେ ମନା କରୁଛନ୍ତି ଚା ପିଇବେନି। ଛୁଆ ତାଙ୍କର ସୋନା ଆଉ କୁହୁ କର୍ଣ୍ଣଫ୍ଲେକ୍ସ ଖାଇଲେ। ବର୍ଷା ତ ଭାତ ଛଡ଼ା ଏତେଟା ଆଉ କିଛି ଭଲ ପାଏନା, ସେ ପେଟେ ଖାଇଥାଏ ତାର ହଜମ ହୁଏ ନା, ଭାତ ଫେଭରେଟ୍ ତାର। ତାର ଟିକେ ଭାତ ପଡ଼ିଲେ ତାର ସରିଲା ଗାଡ଼ି। ତ ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇକିରି କିଚେନ୍କୁ ଯିବି, ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଆଉ ଟିକେ ଆପଣମାନଙ୍କ ମାନେ ବ୍ଲେସ୍ ମାନେ ଜଲ୍ଦି ଭଲ ହେଇଯାଅ, ତ ମୋତେ ବହୁତ ଭଲ ଲାଗିଲା। Thank you. ଆଜି ଫାଇନାଲି ମୋର ମେଡ଼ିସିନ ଆସିଯିବ, ଆଉ ଏମିତି ରହିପାରିବିନି। ତ ଏଠି କ'ଣ ହେଉଛି ନା, ମୁଁ ଯେତେକ ସବୁ କପଡ଼ା ୱାଶ୍ ହେଇଥିଲା ସେ ସବୁକୁ ଆସି ଏଠି ଫୋଲ୍ଡ ମାରୁଛି। ତ କିଛି ମୁଣ୍ଡ କୁଣ୍ଡା କୁଣ୍ଡି ନାହିଁ, କିଛି ଭଲ ଲାଗୁନି। ଆଉ ସେମିତିରେ ମାନେ ଭଲ ଲାଗୁନି ମିନ୍ସ ଦେହ ଭଲ ଲାଗୁନି, କିନ୍ତୁ ବାକି ସବୁ ଖୁସି, ଖାଇବା ପିଇବା ସବୁ ନର୍ମାଲ୍ ଅଛି, କିନ୍ତୁ ମୋ ଦେହଟା ନର୍ମାଲ୍ ଲାଗୁନି, ତ ମୋତେ କିଛି ଭଲ ଲାଗୁନି। ତ ସେଇଥିରେ ସେଥିରେ ଘର କାମ ତ କରିବା ପାଇଁ ପଡ଼ିବ। ତ ଏଠି ବସି ବସି ଆସି ଦେଇଙ୍କ ସହିତ ଗପ ଲଗେଇକିରି ମୁଁ ସେ ଏଠି କପଡ଼ା ପତ୍ର ସବୁ ଫୋଲ୍ଡ କରୁଛି, ଦେଇ ଏଠି ଗପୁଛନ୍ତି ଯା ମୁଁ ହଁ ନା କହୁଛି, ଟିକେ ଭଲସେ ଖୁଲକେ ମୁଁ ଗପି ପାରୁନି, ବୁଲି ପାରୁନି, ଏମିତି ଟିକେ ମୋର ଚାଲିଛି ଭିତରୁ, କିନ୍ତୁ ତଥାପି ଚାଲିଛି, ତଥାପି ବି ଭଲ ଚାଲିଛି। ମୋର ହେଲା ଲାଇଫ୍ ଏଇଆ, ତଥାପି ଭଲ ଚାଲିଛି। ଆଉ ଏବେ ଯେତେବେଳେ ଭଲ ଲାଗୁଛି, ତ ସନ୍ଧ୍ୟା ଟାଇମ୍ରେ ଟିକେ ବେଶୀ କଷ୍ଟ ହେଉଛି। ଆଜି ନା ଦ୍ୱିପହର ଟାଇମ୍ରେ ଏତେ ପେନ୍ ହେଲା, ତ ମୁଁ ମୋର ଫାଇନାଲି ମେଡ଼ିସିନ ମଗେଇ ନେଇଛି। ଆଉ ଏପଟରେ ଦେଖନ୍ତୁ, ରାତିରେ ଆମର ଆଜି ଡିନର୍ ହେଉଛି ଚାଟ୍, ଆମର ପ୍ରିପାରେସନ୍ ଚାଟ୍ ମାନେ ଅଛି ଆମର ଡିନରଟା। ତ ସେଇଟା ଆପଣମାନେ ଭଉଣୀର ଚ୍ୟାନେଲରେ ଦେଖିବେ, ଚାଟ୍ ରେସିପି, ଚାଟ୍ ମଜାମସ୍ତି, ଚାଟ୍ ଖାଇବା ନଣନ୍ଦଙ୍କ ପାଇଁ, ସେ ସବୁକିଛି ଆପଣ ଭଉଣୀର ଚ୍ୟାନେଲରେ ଦେଖିବେ ସ୍ମାଇଲ୍ ୱିଥ୍ ମାନାରେ। ଏଠି ମୁଁ କିଛି ପ୍ରିପାରେସନ୍ କରିଥିଲି, ଆଉ ବର୍ଷା ଏଠି ତାକୁ ସବୁ ରେଡ଼ି କରୁଛି, ମାନେ କେବଳ ଏସବୁ ସିଝା ସିଝି ବଏଲ୍ କରିଦେଉଛି, ମାନେ ମଟର ଆଉ ଆଳୁକୁ। ତାପରେ ପ୍ରିପାରେସନ୍ଟା ଆପଣମାନେ ଭଉଣୀର, ବଡ଼ ଭଉଣୀର ବ୍ଲଗ୍ରେ ଦେଖିବେ, ଯେଉଁଟାକି ସ୍ମାଇଲ୍ ୱିଥ୍ ମାନା। ତ ଫାଇନାଲି ଦେଖନ୍ତୁ ମୋ ମେଡ଼ିସିନ ଆସିଗଲା।
ବଡ଼ ଭଉଣୀ ଆଣିକି ଆସିଲା ଆଲକାସଲ୍ ଆଉ କିଛି ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍। ଆଲକାସଲ୍ଟା ମୁଁ ଦିନକୁ 3 ଥର ପିଇବି, 2 ଠିପିରି ଲେଖାଏ ଗୋଟେ ଗ୍ଲାସ୍ ପାଣିରେ ମୁଁ ପିଇବି। ଏଇଟା ସୁଗାର ଫ୍ରି ଏଇଟା ଅଛି, ଦେଖିପାରୁଥିବେ। ତ ଇଏ ରହିଲା ମୋ ମେଡ଼ିସିନ୍ସ। ତ ଦିନକୁ 2 ଥର ଲେଖା ଖାଇବି ଆଫ୍ଟର ଫୁଡ଼୍। ଆଉ ଏଇ ଯେଉଁ ଆଲକାସଲ୍ଟା ମୁଁ ଦିନକୁ 3 ଥର ଖାଇବି ପାଣିରେ ମିଶେଇକିରି ଖାଇଲା ପରେ ସବୁ। ତ ଫ୍ରେଣ୍ଡସ୍, ସେଇଠି ରହିଲି ଆଉ ଜଲ୍ଦି ଭଲ ହେଇଯାଏ। ମୁଁ ଭାବୁଛି ଯେ ମୁଁ ଜଲ୍ଦି ଭଲ ହେଇକି ଆପଣଙ୍କ ସହିତ ଆସିକି ଧମାକା ଧମାକା କରିକିରି ମିଶେ। ତ ରହିଲି, ବାଏ ବାଏ, ଟେକ୍ କେୟାର। ଆପଣମାନେ ବି ବାଏ।